ବସ୍ ଭିତରେ ବସିଥିଲେ ଯାତ୍ରୀମାନେ, ପଛରେ ମଧ୍ୟ କିଛି ଯାତ୍ରୀ ବସିଥିଲେ। ହେଲେ କିଏ ଜାଣିନଥିଲେ ପଛପଟୁ ଆସି ଏମିତି ଧକ୍କା ଦବ ଗୋଟେ ଗାଡ଼ି, ଗାଡ଼ି ପୁରା ଚେପା ହୋଇଯିବ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଯେ ପଛରେ ବସିଥିବା ଯାତ୍ରୀର ଅବସ୍ଥା କ'ଣ ହୋଇଥିବ।
ସବୁ ସେଠି ଓହ୍ଲୁଥିଲେ କି ଯେ ଆମେ ତ ସେଠି ବସିଥିନୁ, ଏମିତି ଗାଡ଼ି ଏମିତି ହେଇଗନୁ ଆଉ ଟ୍ରକ୍ ଧକ୍କା ଦେଇଯାଇଛି। ଆମେ କିଛି ଜାଣିପାରୁନାହିଁ ଆଉ ସବୁ ତ ଗାଧି ଗନୁ ବାପା, ଆଉ ଆମେ ତ କିଛି ଜାଣିପାରୁନୁ ନାହିଁ, ଏକାଠି ସବୁ ଗଦା ହେଇଗନୁ।
ହଁ ଆଜ୍ଞା, ଚମ୍ପୁଆ ଥାନା NH 520 Basudevpur ନିକଟରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି ଗୋଟିଏ ଟ୍ରକ୍। 10ରୁ ଅଧିକ ଜଣ ଏଥିରେ ଆହତ ହୋଇଛନ୍ତି। ସମ୍ପର୍କ ନାମକ ଏକ ଘରୋଇ ବସ୍ ଢେଙ୍କାନାଳରୁ ଟେନ୍ସପା ଅଭିମୁଖେ ଯାଉଥିବା ବେଳେ ଦିନ ପ୍ରାୟ 11:30 ବେଳେ ବାସୁଦେବପୁର ମେଡିକାଲ ଛକରେ ଦୁର୍ଘଟଣା ଘଟାଇଥିଲା। ବସ୍ଟି ରାସ୍ତାକଡ଼ରେ ଛିଡ଼ା କରି ପାସେଞ୍ଜର ଉଠାଇବା ସମୟରେ ଏକ ହାଇୱା ଟ୍ରକ୍ ଦ୍ରୁତ ଗତିରେ ଆସି ବସ୍ ପଛପଟରେ ବାଡ଼େଇ ହୋଇଥିଲା। ଫଳରେ ବସ୍ରେ ଥିବା 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି।
ସାର୍, ପଛ ସାର୍ ବସିଥିଲୁ, ଆମେ ଦେଖିନୁ, ପଛ ଠୁକିଥିଲା। ଆମେ ଭାବିଲୁ ଗାଡ଼ିଟା ରହିଲା, ସେ ଗାଡ଼ି ଓହ୍ଲେଇଲେ। ତାପରେ ଆମେ ପଛକୁ ଆଉ ଅନେଇନୁ, ଆମେ ଆଗକୁ ଅନେଇଛୁ, ସେ ପଛରେ ଆଣି ବାଡ଼େଇଥିଲା। ଆଉ ଆମେ ତାପରେ ଆଉ କିଛି ଜାଣିନୁ ସାର୍।
ପାସେଞ୍ଜର ଓହ୍ଲଉଥିଲେ ବୋଧେ, ମୁଁ ତ ଜାଣିନି। ପଛଆଡ଼ୁ ମାଡ଼ ହେଲା ଗାଡ଼ି ଆସିକିରି ଯେଉଁ, ତାପରେ ଆଉ କିଛି ଜାଣି ହେଲାନି। ଚାପି ହେଇଗଲା ଯେଉଁ ସିଟ୍, ତାର କାଚ ପଟେ ଯେଉଁ ଡେଇଁ ପଡ଼ିଲା ଆଉ ପୁରା ମୋଡ଼ି ହେଇଗଲା ଆଉ।
ତେବେ ସେପଟେ ସ୍ଥାନୀୟ ଲୋକେ ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଉଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରଙ୍କୁ ଲୋକେ ଅଟକ ରଖିଛନ୍ତି। ଟ୍ରକ୍ ଡ୍ରାଇଭରଙ୍କ କହିବା କଥା, ଧାମରାରୁ କୋଇଡ଼ା ଅଭିମୁଖେ ଯାଉଥିବା ବେଳେ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଗଲା। ତେବେ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଖି ଲାଗିଗଲା।
ଆଖି ଲାଗିଲା ପରେ କ'ଣ ହେଲା?
ଆକ୍ସିଡେଣ୍ଟ ହେଇଗଲା।
କୋଉଠି ଆକ୍ସିଡେଣ୍ଟ?
ବାସୁଦେବପୁର ବସ୍କୁ ବାଡ଼େଇଦେଲି ସାର୍।
ତାପରେ?
ବାଡ଼େଇଦେଲି ସାର୍, ଆଖି ଲାଗିଗଲା ଗୋଟେ ବାଡ଼େଇଦେଲି।
ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।